ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଜଗଜିତା ମହାନ୍ତି, ଶାଶୁଘର ଫୁଲନଖରା, ବାପଘର ରସୁଲଗଡ଼, ଭୁବନେଶ୍ୱର।
ଆଉ କ'ଣ କହିବେ? ଆପଣ ତ ଜଗତକୁ ଜିତିଛନ୍ତି, ଆଉ କ'ଣ କୁହନ୍ତୁ? କ'ଣ ସେ ଜଗତକୁ ଜିତିବା ଭିତରେ ବି ଯେଉଁ ସାହସ, ଜଗତ ଜିତିଛନ୍ତି ପ୍ରଭୁଙ୍କ ପାଇଁ, କ'ଣ ଅନୁଭବ କଲେ?
ବହୁତ ଛୋଟବେଳର ଗୋଟେ ଅନୁଭୂତି ଅଛି। ମୋର ଜେଜେମା ଥିଲେ, ତାଙ୍କର ଗୋଟେ ଷ୍ଟୋନ୍ ହେଇଥିଲା 7 mmର, ଯେଉଁଟାକି ଡକ୍ଟର କହିଥିଲା ଯେ ଆପଣଙ୍କର 10 ଡେଜ୍ ଭିତରେ ଅପରେସନ୍ କରିବାକୁ ପଡ଼ିବ, ନହେଲେ ଜୀବନ ହାନି ଅଛି। ଆଉ ତା ସାଇଡ଼୍ରେ ବି ବହୁତ ସାରା ପସ୍ ହେଇଯାଇଥିଲା।
ଜୟରାମ ସାହୁ, ଆସନ୍ତାକାଲି ସାହୁ ତାଙ୍କ ଶୁଣିପାରିଲେ।
ସେଥିପାଇଁ ସିଏ କହିଲେ, ସିଏ ବହୁତ ଡରେ ଆଉ ଜଗନ୍ନାଥଙ୍କର ସିଏ ବହୁତ ବଡ଼ ଭକ୍ତ, ଆମ ଘର ଭିତରେ ତ ସବୁଠାରୁ ଭକ୍ତ ଥିଲା ସିଏ।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତ ସିଏ ପୁରା କିନ୍ତୁ ଅପରେସନ୍, ଡକ୍ଟର, ହସ୍ପିଟାଲ, ମେଡ଼ିସିନ ଏଗୁଡ଼ାରେ ଏତେ ଡରେ ଯେ ସିଏ ସେଇଟା ହସ୍ପିଟାଲରେ ଆଡ଼ମିଟ୍ ହେବା ବେଳେ ପୁରା ସମସ୍ତଙ୍କ ଗୋଡ଼ ଧରି ଲାଗିଲା, ମୋତେ ଘରକୁ ନେଇଯାଅ, ମୁଁ ଜମା ଅପରେସନ୍ ହେବିନି। କିନ୍ତୁ ଡକ୍ଟର ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଦେଇଥିଲେ, କହିଲେ ଆପଣ ନିଅନ୍ତୁ, ପସ୍ କମିଲେ ଆମେ 10 ଡେଜ୍ ଭିତରେ ଡେଟ୍ ବାହାର କରି ତାର ଅପରେଟ୍ କରିବାକୁ ପଡ଼ିବ।
ଅକ୍ଷୟ ସାହୁ ତାଙ୍କ ଶୁଣିପାରିଲେ। ସିଂହଦ୍ୱାର ସୂଚନା କେନ୍ଦ୍ର ମେଡିକାଲ ନିକଟକୁ ଆସି ସଦାନନ୍ଦଙ୍କର ସାକ୍ଷାତ କରନ୍ତୁ।
ସେଇଠୁ ସେ ଘରକୁ ଆସିଲା, ତା ବାନ୍ତି ଫାନ୍ତି କମିଯାଇଥିଲା। ସେଇଠୁ ଘରେ ସିଏ ମୋ ମମିଙ୍କୁ କହିଲେ ଯେ ତୁ ମୋତେ, ସେତେବେଳେ ରଥରେ ଠାକୁର ଥିଲେ, ସେଇଠୁ ସେ କହିଲେ ଯେ ମୋତେ ଟିକେ ରଥରେ ନେଇକି ଠାକୁରଙ୍କୁ ଦେଖା କରା।
ଅକ୍ଷୟ ସାହୁ।
ମୋ ମା' କହିଲେ ହଉ ଠିକ୍ ଅଛି। ବହୁତ କଷ୍ଟ ତ ତାଙ୍କୁ ନେଇକି ଦର୍ଶନ କରିବା, ସିଏ ବହୁତ ହେଲ୍ଦି, ତାଙ୍କୁ ରଥ ଉପରେ ଚଢ଼େଇବା ବି ବହୁତ ଡିଫିକଲ୍ଟ ଥିଲା। ଫିର୍ ବି ମୋ ମମି ତାଙ୍କୁ ନେଇକି ଗଲେ। ସେଇଠି ସେତେବେଳେ ରଥରେ ଯାଇପାରୁଥିଲେ, ଏବେ ତ ଯାଇ ହେଉନି, କିନ୍ତୁ ସେତେବେଳେ ଯାଇପାରୁଥିଲେ। ତ ସେଠି ନନାଙ୍କୁ ଜଣକୁ କହିକି ରିକ୍ୱେଷ୍ଟ କଲା ପରେ ନନା ତାଙ୍କ ହାତ ଧରିକି ଉଠେଇଲେ। ବହୁତ ୱେଟ୍ ସିଏ, ସେ ତଥାପି ସେଇଥିରେ ତାଙ୍କ ଏତେ ମାନେ ବିଶ୍ୱାସ ଥିଲା ଠାକୁରଙ୍କର, ସେ ରଥରେ ଉଠିକି ଜଗନ୍ନାଥଙ୍କ ପାଖକୁ ଯାଇକି ଏମିତି କହିଲା, ମାନେ ମୋ ମମି ସେଇଟା ଏକ୍ସପ୍ଲେନ୍ କରିପାରିବ ବେଟର୍, ମୁଁ ଖାଲି ଯେତିକି ଶୁଣିଛି। ସେ ଏତେ କହିଲା ପରେ କାନ୍ଦିକି ବହୁତ ସାରା କହିଲା, କହିକି ଆସିଲା। ଆସିକି ଯେତେବେଳେ ନେକ୍ସଟ ଟେଷ୍ଟ ହେବାକୁ ଗଲା, ଗଲାବେଳକୁ 7 mmର ସେ ଷ୍ଟୋନ୍ଟା ପୁରା ଭ୍ୟାନିଶ ହେଇଯାଇଥିଲା। ସେଇଟା ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି। ମୋ ରୁମ ଏବେ ବି ଠିଆ ହେଇଯାଉଛି। ଆଉ
ଅନ୍ୟ କଥା ଅନୁଭବ କରି ଅନ୍ୟ କଥା ଶୁଣିକି ଆପଣଙ୍କର ରୁମ ଠିଆ ହେଇଯାଉଛି। ଯେତେବେଳେ ନିଜେ ସାକ୍ଷାତ ପ୍ରଭୁଙ୍କୁ ଡାକିଥିବେ, ନିଜେ ପାଇଯିବେ, ଆଉ ଆପଣଙ୍କର ବୋଧେ କ'ଣ ହେବ ସେ କଥା ଆପଣ ବି ବୁଝିପାରିବେ ନା। ଆଉ ଅନୁଭୂତି ତ ଶୁଣିକି ବି ହୁଏ, ବିଶ୍ୱାସ ଶୁଣିକି ହୁଏ, ବିଶ୍ୱାସ ନିଜେ ଅନୁଭବ କରିକି ବି ହୁଏ। ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ଟିକେ ଲେଟ୍ରେ ଦେଖିଲୁ। ମୋର ବଡ଼ ଖୁଡ଼ି ଶାଶୁ ସବୁବେଳେ କହନ୍ତି, ଜଗନ୍ନାଥ ଟିଭି ଏମିତିଆ ଟିଭି ଆସିଛି ଯେ ଆପଣ ପୁରୀ ବିଷୟରେ ସବୁ ବିଷୟରେ ବହୁତ ଜିନିଷ ଦେଖାଉଛି, ଦେଖ ଦେଖ। ଆମେ ଏବେ 2 ମାସ ହେଲାଣି ଦେଖିଲୁ, ଲଗେଇଲୁ, କାରଣ ମୋ ବାପା 20 ବର୍ଷ ହେଲାଣି ପୁରୀ ମନ୍ଦିର ଆସିନଥିଲେ। ମୁଁ ସବୁବେଳେ ବାବାଙ୍କୁ କୁହେ ଯେ ତମେ ପୁରୀ ମନ୍ଦିର ଯାଉନ, ତମର କ'ଣ କେବେ ଇଚ୍ଛା ହେଉନି? ନା, ମୁଁ ଠାକୁରଙ୍କୁ ଏଇଠି ଡାକି ଦେଉଛି, ମୁଁ ତ ଯାଇପାରିବିନି, ତାଙ୍କ ଦେହ ଟିକେ ମାନେ ଭଲ ନାହିଁ, ଯାଇପାରିବେନି। ସେଇଠୁ ମୁଁ ଭାବେ ତାଙ୍କୁ କେମିତି ନେଇକି ଆସିବି। ବହୁତ ଟ୍ରାଏ କରିଛୁ ହୋଟେଲ ପାଇଁ, ସବୁ ପାଇଁ, କିନ୍ତୁ ସେ ଜମା ଆସିପାରନ୍ତିନି। କିନ୍ତୁ ଏମିତି ଜଗନ୍ନାଥ ଚ୍ୟାନେଲଟା ଯେଉଁ ଲଗା ହେଇଯାଇଛି, ଏବେ ସେମାନେ ଟୋଟାଲି ସେଇ ଜାଗାରୁ ଉଠୁନାହାନ୍ତି। ମାନେ ମୁଁ ନମିତା ମ୍ୟାମ୍କୁ ଏତେ ବଡ଼ ଧନ୍ୟବାଦ ଦେବାକୁ ଚାହୁଁଛି, ବହୁତ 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 ଧନ୍ୟବାଦ, ଯାହାଫଳରେ କି ମୋ ବାପା ଜଗନ୍ନାଥଙ୍କୁ, ପତିତପାବନକୁ ଦେଖିକି ସବୁବେଳେ ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ଜୟ ଜଗନ୍ନାଥ କହୁଛନ୍ତି। ବହୁତ ତାଙ୍କ ମନ କଥା ସେ କେବେ କାହାକୁ ପରିପ୍ରକାଶ କରିପାରନ୍ତିନି, ସବୁ ସେଇଠି କହୁଛନ୍ତି। ରାତିରେ ଶୋଇଲା ବେଳେ ବି ବହୁତ କହୁଛନ୍ତି, ଖାଇବା ଡାକିଲା ବେଳେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏମିତି ଆପଣଙ୍କ ବାପାଙ୍କ ପରି ଅନେକ ନ ଆସିପାରୁଥିବା ଭକ୍ତ ପ୍ରଭୁଙ୍କର କହିପାରୁନଥିବା ଅକୁହା କଥାକୁ ସେ ତାଙ୍କର ଶଯ୍ୟା ଉପରେ ରହି ପ୍ରଭୁଙ୍କୁ କହିପାରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଇଏ ତ ପ୍ରଭୁଙ୍କର କୃପା। ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।